ଆଜି ଆମେ ବାରିପଦାରେ ଚୈତ୍ର ପର୍ବ ଆରମ୍ଭ କରୁଛୁ। ଆଜି ବିଭିନ୍ନ ଗେଷ୍ଟମାନଙ୍କ ପ୍ରେଜେନ୍ସରେ ଚୈତ୍ର ପର୍ବ ଷ୍ଟାର୍ଟ ହେଉଛି ଏବଂ ଆମେ ବହୁତ ଖୁସି କି ଏତେ ଭଲ ଭାବରେ ସବୁ ଅର୍ଗାନାଇଜ୍ କରାହେଇଛି ଏବଂ ମୁଁ ଆଶା କରିବି କି ଜିଲ୍ଲାର ସମସ୍ତ ସିଟିଜେନ୍ସ ଏଇଠି ଆସିବେ, ଭିଜିଟ୍ କରିବେ ଏବଂ ବହୁତ ସାରା କଲଚରାଲ ପ୍ରୋଗ୍ରାମ ମଧ୍ୟ ଅଛି, ଏନ୍ଜୟ କରିବେ ଶାନ୍ତି ଶୃଙ୍ଖଳା ସହିତ। ତା ସହିତ ପଲ୍ଲୀଶ୍ରୀ ମେଳା ମଧ୍ୟ ଆୟୋଜନ କରାହେଉଛି। ଏଇଟା 5 ଦିନ ପର୍ଯ୍ୟନ୍ତ ଚାଲିବ। ଚୈତ୍ର ପର୍ବ 3 ଦିନ ପର୍ଯ୍ୟନ୍ତ ଏବଂ ପଲ୍ଲୀଶ୍ରୀ ମେଳା 5 ଦିନ ପାଇଁ ଚାଲିବ। ଏଥିରେ ସାରା ରାଜ୍ୟରୁ ବିଭିନ୍ନ କଳାକାରମାନେ, ବିଭିନ୍ନ ଆର୍ଟିଷ୍ଟମାନେ ଆସିଛନ୍ତି, ତାଙ୍କ ପ୍ରଡ଼କ୍ଟ ବିକୁଛନ୍ତି ଏବଂ ସମସ୍ତଙ୍କୁ ମୋର ଅନୁରୋଧ କି ଏଇଟା ଭିଜିଟ୍ କରନ୍ତୁ, ପଲ୍ଲୀଶ୍ରୀ ମେଳା ଆସନ୍ତୁ ଏବଂ ଏତେ ଭଲ କ୍ୱାଲିଟିର, ଏତେ ହ୍ୟାଣ୍ଡମେଡ଼୍ ପ୍ରଡ଼କ୍ଟ ସବୁ ଅଛି, ତାକୁ ଉପଭୋଗ କରନ୍ତୁ।
ସାର୍, ଚୈତ୍ର ପାଇଁ ମୟୂରଭଞ୍ଜବାସୀ କ'ଣ ପ୍ରସ୍ତୁତ ନେବେ?
ଆମେ ଚୈତ୍ର ପର୍ବ ଜରିଆରେ ଛଉ ନୃତ୍ୟକୁ ପ୍ରମୋଟ୍ କରୁଛୁ ଏବଂ ବିଗତ କିଛି ଦିନରେ ଛଉ ନୃତ୍ୟକୁ ଆଉ ବିକଶିତ କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି ଏବଂ ଏଇଟା ଗୋଟେ ପ୍ଲାଟଫର୍ମ ଅଛି ଯେଉଁଥିରେ ଆମ ଜିଲ୍ଲାର ଯେତେ ବି ଛଉ କଳାକାର ଅଛନ୍ତି, ତାଙ୍କ କଳାକୁ ଗୋଟେ ପ୍ଲାଟଫର୍ମ ଆମେ ଦେଉଛୁ। ତାଙ୍କ ଟ୍ୟାଲେଣ୍ଟ, ପ୍ରତିଭା ଯାହା ଅଛି, ସେ ଲୋକଙ୍କୁ ଦେଖାଇ ପାରିବେ ଏବଂ ତାପରେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଯାହା ବି ତାଙ୍କର ସପୋର୍ଟ ଦରକାର ପଡ଼ିବ ପରଫର୍ମ କରିବା ପାଇଁ ଏବଂ ତାଙ୍କ ପରଫର୍ମାନ୍ସ ଦେବା ପାଇଁ, ଆମେ ଜିଲ୍ଲା ପ୍ରଶାସନ ତରଫରୁ ସବୁବେଳେ ଦେଉଛୁ। ଆମେ ଆଶା କରୁଛୁ କି ଏହି ପ୍ଲାଟଫର୍ମ ଜରିଆରେ ଆହୁରି ନୂଆ କଳାକାର ସାମ୍ନାକୁ ଆସିବେ ଏବଂ ମୟୂରଭଞ୍ଜ ପାଇଁ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ସୁନାମ। Thank you.